ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଁ ଲକ୍ଷ୍ମୀ, ମୋ ଚ୍ୟାନେଲ୍ ବହୁତ ବହୁତ ସ୍ୱାଗତ। ତ ଏବେ ହେଲାଣି ସକାଳର 10:30। ତ ମୁଁ ଏବେ ଅଛି କିଚେନ୍ର। କାମ ସବୁ ଅଧା ଲଗଭଗ ସରେଇ ଦେଇ ସାରିଲିଣି। ତ ଏଠି ଦେଖେଇ ଦେଉଛି ଆପଣଙ୍କୁ। ଏଠି ବସିଛି ବାଇଗଣ, ଆଳୁ, ନାଡ଼ି, ଆମ୍ବ ଝୋଳ, ଯେମିତିକି ଆମ ଫେଭରେଟ୍ ସବଜି କି ନିରାମ ଟାଇମ୍ର ଏଟା ହେଇଗଲେ। ଏଥିରେ ମୁଁ ସୋରିଷ ମସଲା ପକାଇଦିଏ ଆଉ ବହୁତ ଭଲ ଭାବରେ ରସୁଣ, କଡ଼ିପତ୍ତା ଦେଇ ଆପଣ ଛୁଙ୍କ ଲଗେଇଦେବେ, ବହୁତ ବଢ଼ିଆ ଲାଗିବ। ଆଉ ତାପରେ ଏଠି ମୋ ବୋଧର 2 ଲିଟର କ୍ଷୀର ବଚି ଯାଇଥିଲା, ତ ଏକୁ ବି ମୁଁ ଛେନା ଛିଡ଼େଇ ଦେବି, କାରଣ ପନିର ରାତିକି ତରକାରୀ କରିଦେବି, ନହେଲେ ଅଧିକା ହେବ ଯଦି ଟିକେ ପକୁଡ଼ି କରିଦେବି। ତ ଏଠି କାମ ସରିଲା। ଏଠି ସକାଳୁ ସବୁ ମୁଁ ଧୁଆ ଧୁଇ କଟାକଟି କରିଦେଇଛି। ଏଠି ହେଲା ଶାଗ, ଏଟା ହେଲା ଆଳୁ ଶାଗ ହେବ। ତ ଆଳୁ ଛୁଆ ପାଇଁ ଭାଜି, ଭାବୁଛି ଲିମ୍ବ ପିତା ଆଣିକି ଛୁଆ ପାଇଁ ଭାଜି। ଆଜି ତ ଗୁରୁବାର ଯେହେତୁ ମୁଁ ଖାଇବିନି, କିନ୍ତୁ ଛୁଆ ଖାଇବ, ଇଏ ବି ଖାଇବେ, ତ ତାଙ୍କ ପାଇଁ ଏଇଟା ରେଡ଼ି କରିଦେବି। ଏଠି ସବୁ କାଟିକି ସାଲାଡ଼ ପାଇଁ, ବାଇଗଣ ଭଜା ହେବ। ଆଉ ସକାଳୁ ମୁଁ ଆଜି ଜଲ୍ଦି ଜଲ୍ଦି କିଛି, ହଜବେଣ୍ଡଙ୍କ ନାଇଟ୍ ସିଫ୍ଟ ଚାଲିଛି ନା, 7ଟା ବେଳକୁ ଉଠିବାକୁ ପଡ଼ିବ। ତାଙ୍କ ପାଇଁ ଟିଫିନ୍ ବି ବନେଇଥିଲି, ଉପମା କରିଦେଇଥିଲି। ଏବେ ମୁଁ ଖାଇବା ପିଇବା କରିସାରିଲି। ଜୁସ୍ ବି କାଲି କରିଥିଲି, ବହୁତ ଜ୍ୟାଦା ହେଇଯାଇଥିଲା, କାରଣ କାଲି ନା ମୁଁ ବହୁତ ହେଭି ଖାଇ ଦେଇଥିଲି, ତ ଜୁସ୍ ବି ବଞ୍ଚି ଯାଇଥିଲା, ତ ଛୁଆର ମୋର ଟିକେ ଖାଇଦେଲି। ଆଜି ଜୁସ୍ ମୁଁ ବନେଇନି, କାଲିକା ଜୁସ୍ ଇଏ କରିଥିଲି। ଆଉ ଏଠି ଲଗଭଗ ସବୁ କାମ ମୋର ସରିଗଲାଣି। ଆଉ ଗାଧେଇ ସାରିଲା ପରେ ନିଦ ଯେ ଘନାଘନ ନିଦ, ଏତେ ଶୋଇଲା ପରେ ବି ମୋତେ ଆହୁରି ନିଦ କାହିଁକି ଲାଗେ ଆପଣମାନେ କହିବେ, ମୋତେ ଏତେ କାହିଁ ନିଦ ଲାଗୁଛି। ତ କ୍ଷୀର ମୋର ଉତୁରିବା ଉପରେ, କିନ୍ତୁ ଏପଟେ ଆପଣମାନେ ଦେଖେଇ ଦେଉଛି ଟିକେ। ସିମ୍ କରିଦେଲି। ତ ଏଠି ଦେଖନ୍ତୁ, ମେସିନ୍ ସକାଳୁ ବି ଚାଲୁ କରିଦେଇଛି, ଆଉ ମେସିନ୍ 11 ମିନିଟ୍ ଅଛି। ଏଠି ଆସିଗଲି ଭଗବାନ ପାଖରୁ। ଭଗବାନଙ୍କର ମୋର ଫୁଲ ନାହିଁ, କିନ୍ତୁ ଭଗବାନଙ୍କ ଦୀପ ବି ଜଳୁଛି। ଆଉ ଏଠି ପୁରା ଧୁମନ ଧୁମନ, ମାନେ ଧୂଆଁ ଧୂଆଁ ହେଇଯାଇଛି ଆଉ ବାସ୍ନା ଦେଉଛି ରୁମ୍ ପୁରା। ମୁଁ ସବୁବେଳେ ରୁମ୍ଟାକୁ ନା ବନ୍ଦ କରେ, କାରଣ ରୁମ୍ ବନ୍ଦ ହେଇଗଲେ ମୋତେ ତା ସ୍ମେଲ୍ ଭଲ ଲାଗେ। ତ ଏସବୁ ମୁଁ ଖୋଲି ଦେଇଥିଲି, କାରଣ ଘରେ ଟିକେ ଧୂଆଁ ବୁଲିବା ପାଇଁ। ତ ଏଠି ମେସିନ୍ ପୁରା କଚାକଚ ପାଣି କାଢ଼ୁଛି। ଆଜି ଟିକେ ପାଣି ତ ଚାଲନ୍ତୁ, କ୍ଷୀର ଟିକେ ଦେଇଦେବା। କ୍ଷୀର ଉତୁରି ଆସିଲେ ମୁଁ ବନ୍ଦ କରିଦେବି, ତାପରେ ଭିନେଗାର ଆଡ଼୍ କରିଦେବି। କ୍ଷୀର ଉତୁରିବା ବନ୍ଦ କଲେ, ଭିନେଗାର ଆଡ଼୍ କଲେ ନା କ୍ଷୀର ନରମ ବି ହେବ ଆଉ ବେଶୀ ହାର୍ଡ଼ ହେବନି ଆଉ ପରଫେକ୍ଟ ହେବ। ତ ଏଠି ମୁଁ ଭିନେଗାର ଗୋଟେ ଚାମଚ ନେଇଯିବି। ଏଇ ଚାମଚରେ ଭିନେଗାର ପୁରା ଫୁଲ୍ କରି ନେଇଯିବି। ତାପରେ ଟିକେ ପାଣି ଏଥିରେ 2 ଚାମଚ ନେଇଯିବି, ବାସ୍ ହେଇଗଲା। ଫୁଲ୍ କରିନୁ, ଅଧା ନେବି, କାରଣ ବହୁତ ବଡ଼ ନା। ତ ଏଟାକୁ ଚାଉଳ କାଢ଼ିବି ବାଛିବା ପାଇଁ, କାରଣ ଏଇ ଚାଉଳ ତ ଖିଆ।